ରାସ୍ତା ଖରାପ ପାଇଁ ଗାଁକୁ ଗଲାନି ଆମ୍ବୁଲାନ୍ସ, 1 କିଲୋମିଟର ଚାଲିଲେ ଗର୍ଭବତୀ ମହିଳା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେରଗାଁ କର୍ଲାପଡ଼ାରୁ ଆସିଛି ଏକ ଅଭାବନୀୟ ଘଟଣା। ରାସ୍ତା ଖରାପରୁ 108 ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରି ନ ପାରିବାରୁ 1 କିଲୋମିଟର ଗର୍ଭବତୀ ମହିଳାଙ୍କୁ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିବାକୁ ପଡ଼ିଥିଲା। ସକାଳ ସମୟରେ ଚନ୍ଦ୍ରଧ୍ୱଜ ବିଶିଙ୍କ ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁର 1 କିଲୋମିଟର ଦୂରରେ ରହିଯାଇଥିଲା ଆମ୍ବୁଲାନ୍ସ। ଗାଁ ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଅଧା ବାଟ ବୋହି ଆଣିଥିବା ବେଳେ ଅଧା ବାଟ ଗର୍ଭବତୀ ମହିଳା ଚାଲି ଚାଲି ଆମ୍ବୁଲାନ୍ସରେ ବସିଥିବା ଦେଖିବାକୁ ମିଳିଛି। ଉକ୍ତ ସାନଚେରଗାଁ କର୍ଲାପଡ଼ାର ରାସ୍ତା ଖରାପ ଥିବା ବିଷୟରେ ଆଗରୁ ବ୍ଲକ ପ୍ରଶାସନକୁ ମଧ୍ୟ ଗ୍ରାମବାସୀ ଜଣାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ରାସ୍ତା ମରାମତି ନ ହେବାରୁ ଆଜି ଏପରି ଘଟଣା ଘଟିଥିବା ବେଳେ ଆଗାମୀ ଦିନରେ ଆମ୍ବୁଲାନ୍ସ ନ ପହଞ୍ଚି ରୋଗୀ ମରିଗଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।